ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଉ ବହୁତ ଦିନରୁ ସୁଟ୍ ଭିତରେ ଆଉ କରିହେନି ବ୍ଲଗ୍। ତ କ୍ୟାମେରା ପୁରା କ୍ୟାମେରା ଜାଗାରେ ଅଛି। ତ ଗୋଟେ ସରପ୍ରାଇଜ୍ ବି ଅଛି। ଆଉ ଆମେ ଯେଉଁ ଜିରାଙ୍ଗ ଯାଇଥିଲୁ, ଜିରାଙ୍ଗ ସେପଟେ ତପ୍ତପାଣି ଯାଇଥିଲୁ, ସେଠି ସବୁ ତାର କିଛି କ୍ଲିପ୍ ଅଛି, ସେଗୁଡ଼ା ବି ମୁଁ ପକେଇଦେବି ଏ ଭିଡ଼ିଓରେ। ତ ସେଗୁଡ଼ା ବି ସବୁ ଦେଖିବା। ତାପରେ କିଛି ସୁଟ୍ ବି ହେଇଛି, ସେ ସୁଟ୍ର କ୍ଲିପ୍ ବି ପଡ଼ିବ। ଆଉ ଏଇ ବ୍ୟସ୍ତ ଭିତରେ ଟୋଟାଲି ଅପଲୋଡ଼ ହେଇନି, ଅପଲୋଡ଼ କରାଯିବ, ଗୋଟେ ଗୋଟେ ଭିଡ଼ିଓ ଚାଲିବ। ତା ପାଇଁ ମାନେ ଭିଡ଼ିଓ ଟିକେ ଲେଟ୍ ହେଇଛି। ତ ସେ ଜିରାଙ୍ଗର ଭିଡ଼ିଓଟା ପକେଇବା। ଜିରାଙ୍ଗ ଭାଇ ଗୋଟେ ଏମିତି ପ୍ଲେସ୍, ପୁରା ମାନେ ବହୁତ ସୁନ୍ଦର। ସେଠିକି ଆପଣ ଥରେ ଯାଆନ୍ତୁ, ଯାଇକି ବୁଲିକି ଆସନ୍ତୁ। ମୁଁ ତାର କିଛି ଛୋଟ ଛୋଟ କ୍ଲିପ୍ ନେଇଛି, ସେଠି ତ ବ୍ଲଗ୍ କରିହେଇନି କି ଛୋଟ ଛୋଟ କ୍ଲିପ୍ ନେଇଛି। କ୍ଲିପ୍ରେ ଆପଣମାନେ ଦେଖିବେ ଏତେ ସୁନ୍ଦର ଜାଗା, ଥରେ ଯାଇକି ସେଠି ବୁଲିକି ଆସନ୍ତୁ। ମେନଲି ତ ଭାଇ ଜିରାଙ୍ଗରେ ଗୋଟେ ଜିନିଷ ସୁନ୍ଦର ମୁଁ ଦେଖିଲି କି ସେଠିକାର ଲୋକ ଭାଇ ବହୁତ ସୁନ୍ଦର। ସେଠି ଯେଉଁ ରହୁଛନ୍ତି ଜିରାଙ୍ଗ, ତ ମୁଖ୍ୟତଃ ସେଠି ରହୁଛନ୍ତି ଯେଉଁମାନେ ବୌଦ୍ଧ ଧର୍ମର ଲୋକମାନେ, ସେଇ ସବୁ ଲୋକ ରହୁଛନ୍ତି ସେଠି। ତ ମାନେ ଜାଗାଟା ଏତେ ସୁନ୍ଦର, ଆପଣ ମାନେ ଅନୁମାନ ବି କରିପାରିବେନି କି ଏତେ ସୁନ୍ଦର ଜାଗା ଅଛି। ମୋର ଏଇଟା ସେଠିକି ଯିବାର ତିନିଥର ହେଇଗଲା କି ତିନିଥରରେ ମୁଁ ଯେତିକି ଯାଇକି ସେଠି ଦେଖିଛି ଭାଇ, ଏଇଥର ଲାଷ୍ଟ ଟାଇମ୍ ଯାଇଥିଲୁ ଆମେ, ଯାଇକି ବୁଲିକି ଆସିଲୁ। ଏଇ କିଛି ମାସେ କି 20 ଦିନ ତଳେ ହବ ଆମେ ଯାଇ ବୁଲିକି ଆସିଲୁ। ତ ସେଠି ଭାଇ ଜାଗା ଯେଉଁ ଦେଖିଲୁ, ସେଠି ଲୋକଙ୍କର ମୁଖ୍ୟତଃ ହେଉଛି ଲୋକ ବହୁତ ଶାନ୍ତ, ବହୁତ ସେଠି ଶାନ୍ତି। ଆପଣ ଆରାମସେ ବି ଯାଇକି ଗୋଟେ ଜାଗାରେ ରହିବେ, ଏତେ ଶାନ୍ତି ଆପଣଙ୍କୁ ଲାଗିବ। ଲୋକ ଚୁପଚାପ, ଆମ ଭଳିଆ ଏମିତି ଏତେ କ୍ରାଉଡେଡ଼ ନୁହଁ କି ଏତେ ଟେନସନ୍ ନାହିଁ ସେଠି। ଲୋକ ଆରାମସେ ଯିଏ ଯାହାର କାମ କରୁଛନ୍ତି, ପୁଣି କାହାରି ମନରେ ମାନେ ଗର୍ବ ନାହିଁ ଭାଇ। ଆମର ଏଠି ଦେଖିବେ ଜଣେ ଅଛି, ଜଣଙ୍କର ବହୁତ ପଇସା ଅଛି କି ବହୁତ ଟଙ୍କା ଅଛି ତା ପାଖରେ, ତାର ଭାଇ ବହୁତ ଘମଣ୍ଡ କି ଭାଇ ମୁଁ ମୋର ଏଇ ଗାଡ଼ି ମେଣ୍ଟେନ୍ କରିବି, ମୁଁ ମୋର ଏଇ ଜିନିଷ ସବୁ ୟୁଜ୍ କରିବି, ମୋର ସବୁ ବ୍ରାଣ୍ଡେଡ଼ ଜିନିଷ ହିଁ ରହିବ, ମୋ ସହିତ କଥା ହେବାକୁ ହେଲେ ଆପଣ ବି ସେମିତି ବ୍ରାଣ୍ଡେଡ଼ ହେଇଥିବା ଦରକାର, ନହେଲେ ମୋ ପାଖକୁ ଆସିପାରିବେନି। ଏଇସବୁ ଲୋକଙ୍କର ଆମର ଘମଣ୍ଡ। କିନ୍ତୁ ସେଠି ଭାଇ ଏଇଆ ନାହିଁ। ସେଠି ଗୋଟେ ଛୋଟ ସପ୍ଟେ ଥିଲା। ସେ ସପ୍ ଭିତରକୁ ଆମେ ଯାଇକି ମାନେ ତାଙ୍କ ସହିତ କଥା ହେଲୁ। ରେଷ୍ଟୁରାଣ୍ଟ ଟାଇପ୍ର ସେଟା, ରେଷ୍ଟୁରାଣ୍ଟ ଟାଇପ୍ର ସେଠି। ତା ଭିତରେ ଯାଇକି ଆମେ ସ୍ନାକ୍ସ ଫାକ୍ସ ଖାଇଲୁ। ତାପରେ ଖାଇଲା ପରେ ନୁଡ଼ୁଲ୍ସ ତ ସେମାନେ ବହୁତ ମାନେ ବହୁତ ବେଟର୍ ତିଆରି କରନ୍ତି ସେମାନେ। ତ ତା ଭିତରେ ଯାଇକି ଆମେ ସେଠି କଥା ହେଲୁ। ଜଣେ ଆମର ଭାଇ ସେଠି ଟୁର୍ରେ ଆସିଥିଲେ, ଜଣେ ବାଇକର୍ସ, ସିଏ ଭାଇ ନେଇକି ଆସିଥିଲେ ତାଙ୍କର ପୁରା ହାୟାବୁସା ନେଇକି ଆସିଥିଲେ, ସୁଜୁକିର ବାଇକ୍ଟା। ତ ସେଠି ପହଞ୍ଚିଲେ ସେ। ତ ସେଠି ଯେଉଁ ତାଙ୍କର ଯେଉଁମାନେ ମାନେ ତାଙ୍କର ଓନର୍ ଯିଏ ଅଛନ୍ତି, ଛୋଟ ଦୋକାନ, ଛୋଟ ରେଷ୍ଟୁରାଣ୍ଟ, ତ ସେଟା ଏମିତି ନୁହେଁ। ତ ଯେଉଁ ଯିଏ ଅଛନ୍ତି ସିଏ ଆମ ସହିତ କଥା ହେଉଥିଲେ। ତ କଥା ହେଲେ କି ଯେ ଭାଇ, ଆମର ଏପଟେ ଏଇସବୁ ଗାଡ଼ି ଆମେ ଚଲାଉନୁ। ଆମେ ଏପଟେ ଚଲାଉନୁ କାହିଁକି ନା କି ଏ ଗାଡ଼ିର ଦାମ ନିହାତି ଯେତିକି ହେଇଥିବ, ଗୋଟେ ତା ସହିତ ଗୋଟେ ଫୋର୍ ହ୍ୱିଲର୍ ହେଇଯିବ। ତ ଆମେ ଯଦି ଗୋଟେ ଫୋର୍ ହ୍ୱିଲର୍ ନେଉଛୁ, ତ ଆମର ସବୁ ପ୍ରକାର କାମ ହେଇପାରିବ। ବର୍ଷା ହଉ, ଖରା ହଉ, କି ଆମର ଗୋଟେ ମାଲ କ୍ୟାରି କରିବାର ଅଛି, ଏଇସବୁ ପାଇଁ ଆମର ଗୋଟେ ଫୋର୍ ହ୍ୱିଲର୍ ହେଇଯିବ। ସେତିକି ଟଙ୍କା ଦେଇ କାହିଁକି ଆମେ ବାଇକ୍ ଗୋଟେ ନେବୁ? ତାଙ୍କର ସବୁ ତାଙ୍କ ରେଷ୍ଟୁରାଣ୍ଟରେ ବି ଗୋଟେ ସେ ଫୋର୍ ହ୍ୱିଲର୍ ରଖିଛନ୍ତି ତାଙ୍କର। ତ ତାଙ୍କର ଭାଇ ଚିନ୍ତାଧାରାଟା ହେଉଛି ଏଇଆ, ଚିନ୍ତାଧାରାଟା ଏଇଆ କି ସେମାନେ ବେଶୀ ଟଙ୍କା ୱେଷ୍ଟ କରିବେନି, କି ଯେତିକି ପଇସାରେ ଗୋଟେ ସବୁ ଭଲ ଜିନିଷ ହେଇଯିବ, ସେମାନେ ସେଇଟା ହିଁ ଚାହାନ୍ତି ଯେ ଅଳ୍ପ ପଇସାରେ ବେନିଫିଟ୍ ଅଧିକା କେମିତି ପାଇବେ। ତାଙ୍କର ଚିନ୍ତାଧାରା ପାଇଁ ଦେଖିବେ ନିଜ ନିଜ ଲ୍ୟାଣ୍ଡ ସେଠି ବହୁତ ସୁନ୍ଦର ସେମାନେ ସଜେଇକି ରଖିଛନ୍ତି। ତାଙ୍କର ଯେଉଁ ଜିରାଙ୍ଗର ମନ୍ଦିର, ତା ଭିତରେ ସଜା ହେଇଛି ବହୁତ। ନିଜେ ନିଜେ ଗୋଟେ ୱାଟରଫଲ୍ ତିଆରି କରିଛନ୍ତି ନିଜେ ନିଜେ ସେମାନେ। ତାଙ୍କର କ'ଣ ଗୋଟେ ସୁଇମିଂ ପୁଲ୍ କରିଛନ୍ତି, ବୋଟ୍ ସେଠି ରହିବା ପାଇଁ କରିଛନ୍ତି, ବହୁତ ସୁନ୍ଦର। ଆଉ ତ ଭାଇ ମାନେ ମୁଁ କ୍ଲିପ୍ ପକେଇଦେବି, ଦେଖିବେ ଆପଣ। ଏତେ କ୍ରିଏଟିଭିଟି ଭାଇ, ଜଣେ ମାନେ କହିବା ସେଟା ଅସମ୍ଭବ କି ଆମର ଏପଟେ ଲୋକଙ୍କ ମନରେ ଚିନ୍ତାଧାରା ହିଁ ଆସିବନି ସେମିତି। ସମସ୍ତଙ୍କୁ ଯାହାକୁ ପଚାରେ ଭାଇ ଟିକେ ସୋସିଆଲ ୱାର୍କ, ମୋ ପାଖରେ ତ ଟୋଟାଲ୍ ସମୟ ନାହିଁ ଭାଇ, ମୁଁ ବହୁତ ବିଜି, ମୁଁ ଟୋଟାଲ୍ ମୋ ପାଖରେ ଖାଇବା ପାଇଁ ସମୟ ହେଉନି, ମୁଁ ତାକୁ କେମିତି ସମୟ ଦେବି ଏଇଟା? ତ ଆମର ଲୋକଙ୍କ ଚିନ୍ତାଧାରା ହେଉଛି ଏଇଆ। କାହା ସହିତ ଟିକେ ଯଦି 5 ମିନିଟ୍ କିଏ ବସିଲା, ଫାଲତୁ ଲୋକରେ ଏହାର ଟୋଟାଲି କାମ ଧନ୍ଦା କିଛି। ସେମାନେ ଦେଖିବେ ଆମ ଲୋକ ଆସିବେ, ଟାଇମ୍ ନଥିବ କହୁଥିବେ, କିନ୍ତୁ ବସିକି ଖଟି କରୁଥିବେ। ତାଙ୍କର ହେଉଛି କାମ ଏଇଆ। ଆମର ଏପଟେ ଯେତେ ସବୁ ଲୋକ, କିନ୍ତୁ ତାଙ୍କର ଭାଇ ମୁଁ ଦେଖିଲି ସେଠି ଜଣେ ଜବ୍ କରୁଛି, ଜବ୍ରୁ ଆସିଲା ପରେ ବି ସିଏ ଭାଇ ଗୋଟେ କିଛି କାମରେ ନିୟୋଜିତ ଅଛି। ଏକ ଚାଷବାସ ହଉ କି ତାଙ୍କର ଯେଉଁ ସେମାନେ ସଜେଇକି ରଖିଛନ୍ତି ଯେମିତି, ସେଇ ସବୁ କାମ ନିଜେ ସେଠି ସେମାନେ ମାନେ ମିସ୍ତ୍ରୀ ନିଜେ, ଲେବର ସବୁ କିଛି ନିଜେ ନିଜେ ତିଆରି ହେଉଛି। ଏତେ କ୍ରିଏଟିଭିଟି। ହଁ, ମୁଁ ଯେଉଁ କହୁଥିଲି କ୍ରିଏଟିଭିଟି, ଗୋଟେ ପାଣି ପଡ଼ୁଛି।
ପାଣିରୁ ସେମାନେ ତାକୁ ପାଇପ୍ ଦ୍ୱାରା ଏମିତି ତିଆରି କରିଛନ୍ତି କି ପାଣି ପଡ଼ୁଛି, ପାଣିରୁ ଯାଇକି ଗୋଟେ ଫ୍ୟାନ୍ ବୁଲୁଛି, ଫ୍ୟାନ୍ରୁ ପୁଣି ଗୋଟେ ମାନେ ସୁନ୍ଦର ଘଣ୍ଟିର ଗୋଟେ ଟ୍ୟୁନ୍ ବି ବାଜୁଛି ତା ଦେହରେ ଗୋଟେ ପାଣି ବୁଲିଲା ଟାଇମ୍ରେ। ଏତେ ସୁନ୍ଦର ଲାଗୁଛି ଜାଗାଟା, ମାନେ ସେଟା ଆପଣ କ୍ଲିପ୍ରେ ଦେଖିପାରିବେ। ତ ଜାଗା ଭାଇ ବହୁତ ସୁନ୍ଦର, ଆପଣଙ୍କୁ ସେ ନିଦ ଆସିଯିବ। ମୁଖ୍ୟ କଥା ଏତେ ଶାନ୍ତି, ନିଦ ଆସିଯିବ। ତ ଯାଆନ୍ତୁ, ଯାଇକି ବୁଲିକି ଆସନ୍ତୁ। ଜିରାଙ୍ଗର ବୁଦ୍ଧ ମୂର୍ତ୍ତି ବି ଗୋଟେ ମାନେ ତମ୍ବାରେ ତିଆରି ବୁଦ୍ଧ ଅଛନ୍ତି, ବୁଦ୍ଧଙ୍କର ମୂର୍ତ୍ତି ବହୁତ ବଡ଼ ଅଛି। ତ ସେଠି ବୁଲନ୍ତୁ, ଜାଗା ଦେଖନ୍ତୁ। ଆଉ ପାହାଡ଼ିଆ ଜାଗା, ବହୁତ ସୁନ୍ଦର ଜାଗା। ତାପରେ ଆମେ ତପ୍ତ ପାଣି ବି ଯାଇଥିଲୁ। ତପ୍ତ ପାଣିରେ ଯେଉଁ ଗରମ ପାଣି ଆପଣଙ୍କର ପୁରା ଉଷ୍ଣ ପ୍ରସବ, ସେଠି ଗରମ ପାଣିରେ ଗାଧୋଇବେ। ସେଇଟା ତ ଶୀତ ଦିନ ମୁଖ୍ୟତଃ ସେଟା ଠିକ୍ ଯିବେ, ଶୀତ ଦିନରେ ଯିବେ, ସେଠି ଗାଧୁଆ କରିକି ଆସିବେ। ଜାଗାଟା ବି ବହୁତ ସୁନ୍ଦର। ତାଙ୍କର ତପ୍ତ ପାଣି ସେପଟେ ପାହାଡ଼ିଆ ରାସ୍ତା, ବୋବାଲ ରାସ୍ତା, ସେ ଟୁର୍ ଗୋଟେ ବେଟର୍ ଥିଲା। ତ ସେଇସବୁ କ୍ଲିପ୍ ମୁଁ ଆପଣଙ୍କ ସହିତ ପକେଇଦେବି, ପକେଇଲା ପରେ ଆପଣ ଦେଖିବେ। ଆଉ ତ ଭାଇ ସୁଟ୍ କଥା ରହିଲା, ସୁଟ୍ ତ ଭାଇ ଚାଲିଛି, ସୁଟ୍ ବି ଚାଲିବ। ତ ଆପଣଙ୍କ ମ୍ୟାରେଜ୍ର ଯେତିକି ସବୁ ଫଟୋଗ୍ରାଫି ଇମୋସନକୁ କଲେକ୍ଟ କରିବା ଆମ କାମ, ଆମେ ସେଟା କରିବୁ।
ଆଉ ଜାରି ରଖିବୁ ବି। ତେଣୁ ଚାଲନ୍ତୁ ଯିବା, ପୁଣି ନେକ୍ସଟ ସୁଟ୍ ଯୋଉଠି ଦେଖା ହେବ ସେଠି ପହଞ୍ଚିବା, ସୁଟ୍ରେ ଯାଇକି ପୁଣି କଥାବାର୍ତ୍ତା। ଚାଲନ୍ତୁ।